ଆଜି ବିଜୁ ଯୁବ ଛାତ୍ର ଜନତା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିଜୁ ଜନତା ଦଳର 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ମମତା ପାଇକରାୟ ଏବଂ ବିଜୁ ଯୁବ ସଭାପତି ଶ୍ରୀଯୁକ୍ତ ଆଲୋକ ନାୟକଙ୍କ ସହମତିରେ ନିକଟସ୍ଥ ଆଙ୍କୋଲା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ପାମ୍ପୁପଲ୍ଲୀ ଭୀମ ବଳବନ୍ତରାୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂତନ ବୃକ୍ଷ ବନୀକରଣ କରିବା ସହିତ ସମାଜ ପାଇଁ ବୃକ୍ଷ ହିଁ ଆମ ଜୀବନ ବୋଲି ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଦାଧିକାରୀ, ବରିଷ୍ଠ ସଂଗଠକ ଶ୍ରୀ ଉତ୍ପଳ ପାଇକରାୟ, ଏମ୍ପି ପ୍ରତିନିଧି ଶ୍ରୀ ପଠାଣି ସ୍ୱାଇଁ, ଶ୍ରୀ ଅସିତ ନାଥ, ଶ୍ରୀ ଅଜୟ ସାହୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କର୍ମୀ, ଛାତ୍ର ଯୁବ ସଭାପତି, ମହିଳା ନେତା ଏବଂ କଲେଜର ଅଧ୍ୟକ୍ଷ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଉତ୍କଳ ବିକେ ଷ୍ଟିଲର ନୂତନ କାରଖାନା ସ୍ଥାପନ ନିମନ୍ତେ ଦାନଗଦି ଭବନ ପରିସରରେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଓ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ପ୍ରମୋଦ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶୁଣାଣି କାର୍ଯ୍ୟକ୍ରମରେ କମ୍ପାନୀ ତରଫରୁ 5 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ରୋଲିଂ ମିଲ୍ ଟିଏମ୍ଟି ବାର୍ ଉତ୍ପାଦନ ପାଇଁ ପ୍ରସ୍ତାବ ରଖାଯାଇଥିଲା। ଏହି କାରଖାନା ଯଖପୁରା ଓ ଦଶମାଣିଆଠାରେ ସ୍ଥାପନ ପାଇଁ ଇଡ୍କୋ ଠାରୁ 64 ଏକର ଜମି ଯୋଗାଇ ଦିଆଯାଇଛି ବୋଲି କମ୍ପାନୀ ତରଫରୁ ପ୍ରସ୍ତାବ ରଖାଯାଇଥିଲା। ଏହି ଶିବିରରେ ମୋଟ 29 ଜଣ କମ୍ପାନୀ ସପକ୍ଷରେ ମତ ଦେଇଥିଲା ବେଳେ 3 ଜଣ କମ୍ପାନୀ ବିପକ୍ଷରେ ମତ ଦେଇଥିଲେ। ଜଣେ ମାନସିକ ବିକୃତ ଥିବା ଅଜଣା ମହିଳାକୁ ଜୋନପୁର ପୁଲିସ ଉଦ୍ଧାର କରି ନିଜ ହେଫାଜତକୁ ନେଇଥିବାର ଜଣାପଡ଼ିଛି। ମହିଳା ଜଣକ ଦେଖିବାକୁ ଗୋରା, ତାଙ୍କର ଆନୁମାନିକ ବୟସ 25ରୁ 30 ବର୍ଷ ହେବ। ସେ ଧଳା ଓ ଗୋଲାପୀ ମିଶିଥିବା ଏକ ଛିଟ ଶାଢ଼ୀ ପିନ୍ଧିଛନ୍ତି। ଗତ ଗୁରୁବାର ସନ୍ଧ୍ୟା 5ଟାରେ ମଧୁରପୁର ପଞ୍ଚାୟତ ଭୁବନପୁର ଗ୍ରାମର ହନୁମାନ ମନ୍ଦିର ନିକଟରେ ପହଞ୍ଚିଥିଲା। ଉକ୍ତ ମହିଳାକୁ ଗାଁର ଯୁବକମାନେ ମନ୍ଦିର ପରିସରରେ ଅଟକି ରଖି ଜେନାପୁର ପୁଲିସକୁ ଖବର ଦେଇଥିଲେ। ଫଳରେ ଚଢ଼େଇଥରା ଫାଣ୍ଡି ପୁଲିସ ଓ ଜେନାପୁରା ଥାନା ପୁଲିସ ଘଟଣାସ୍ଥଳରେ ଦୁଇଟି ଭ୍ୟାନ୍ ସହିତ କିଛି ପୁଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉକ୍ତ ମହିଳାକୁ ଉଦ୍ଧାର କରିନେଇଥିଲେ।